ନମସ୍କାର, ଜୟ ଜଗନ୍ନାଥ। ତ ଚାଲ ଆଜି ଆମେ ଦେଖିବା କି ବାଡ଼ିରେ କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି। ଯେମିତି ଆମର ବାଦାମ ହେଲା, ବାଇଗଣ ହେଲା, ଭେଣ୍ଡି ହେଲା, ଏସବୁ ବିଷୟରେ ଟିକେ ଦେଖିବା। ଫାର୍ଷ୍ଟ ଚାଲ ଟିକେ ଦେଖିଦେବା କ'ଣ କ'ଣ ସବୁ ହେଇଛି। ବାଦାମ କେତେ ଫଳିଲାଣି, ଆଉ ବାଇଗଣ କିଛିଟା ଟିକେ ତୋଳିଦେବା, ନହେଲେ ତ ବୁଢ଼ା ହେଇଯିବ। ଆଉ ଟିକେ କଲରା ଟିକେ ହେଇଛି କେତେ, ସେଇଟା ତୋଳିଦେବା, ତାପରେ ଆମେ ଗଛ ଲଗେଇବା। ତ ଚାଲ ଆମେ ଆଗ ଆମକୁ ତୋଳିବା, ତାପରେ ଗଛ ଲଗେଇବା। ଆଉ ବାଦାମ ହେଇଛି, ବାଦାମ ଏ ଗଛ ମରିଗଲାଣି।
ନା, ରୋଗଣା ଟିକେ ହେଇଛି, ଗୋଟେ ଗୋଟେ ଅଛି, ଆଉ କଣ କରୁ?
ଉପାଡ଼ି ଦଉନ ଏଗୁଡ଼ା।
ଉପାଡ଼ି ଦେ, ତୋଳି ଦେ।
ଏମିତି ନା ପୁରା ଏତେ ଉପାଡ଼ିବ।
ବାଦାମ ଅଛି।
ଝଡ଼ିଗଲା କି? ତଳେ ରହିଗଲା କି?
ନା, ଆହୁରି ହେଇଥାନ୍ତା ଲୋ।
ଏ ମାମା, ଏଇଠି ବଞ୍ଚିଥିଲା।
ଆହୁରି ହେଇଥାନ୍ତା। ତୋଳି ଦେ, ବାଦାମ ତୋଳି ଦେ। ବାପରେ, ବାଦାମ ହବ ବୋଲି ମୁଁ ଜାଣିନଥିଲି, ଏମିତି ମଜାକରେ ଲଗେଇ ଦେଇଥିଲି।
କେତେ ବଡ଼ ବଡ଼ ହେଇଛି, ଛୋଟ ଗୁଡ଼ା ତୋଳିଆନି।
କେତେ ହେଇଛି।
ଏଇଟା ତୋଳିଦେବି?
ଗଛ ପୁରା ମେନ୍ଟା ଉପୁଡ଼ିଦେଲେ ହବ କି?
ଏଇଟାକୁ ଆଉଥରେ ପୋତିଦେବା ବା, ହେଇଯିବ ଆଉଥରେ।
କେତେ ବାଦାମ ହେଇଛି, ଆର ବର୍ଷକୁ ଟିକେ ଅଧିକ ଲଗେଇଦବା ଆଉ ନା।
ହଁ, ଚାଷ ପୁରା କରିବ ଏଇଠି, ଆଉ ବଢ଼ିଆ ଚାଷ।
ପୋତି ଦେଖିବା ସେଇଟା।
ନିଅ, ଧର। ଘରେ ବାଦାମ ଚାଷ ବି ହେଇଗଲା।
ଏଇଟା ଉପୁଡ଼ା ନା, ଏମିତି ଲଗେଇ।
ଉପୁଡ଼ୁନି ମାମା, ଯୋଉ ଇଏଟା ଦଉନ, ଖୋଳିକି ଟିକେ ପୋତିଦେଲେ ହେଇଯିବ।
ନା ମ, ଏମିତି ଉପରେ ଥୋଇ।
ଏମିତି ହବ ନାଇଁ।
ମାଟି କାଢ।
ଏଇଟା ଟିକେ ପୁଣି ଆଉ ଟିକେ ଗାତ କରିଦେଇକି ତାକୁ ଦେଇଦେବା ତା ଭିତରେ।
ହେଇଗଲା। ଏତେ ଜଲ୍ଦି ବାଦାମ ହେଇଯାଉଛି?
ଏତେ ଜଲ୍ଦି କୋଉଠି, କେତେ ଦିନ ହେଲା ଲାଗିଲାଣି?
ହଁ, ଏ ରଜ ପରେ ପରେ ଲଗା ହେଇଛି।
ଜୁନ୍ ମାସରେ ଲଗାଇଥିଲା।
ଯେତିକି ମାନେ ମଞ୍ଜି ପକା ହେଇଥିଲା ସେତିକି ହେଲାନି।
ଚାଲ, ସେତିକି ହେଲାନି, ଯେତିକି ତାର ମ୍ୟାଚୁର ମଞ୍ଜିଟା ଥିବ ସେତିକି ହବ ନା। ଏଇଠୁ କନ୍ଧମୂଳ ବାହାରିବନି ବା।
ଖାଲି ବେକାରଟାରେ ଆମେ।
ଖୋଜ ଖୋଜ।
ଏଇଟା ଯୋଉ ଖାଇ ଯାଇଛି, ମୁଁ ଦେଖୁଛି ହେଇଛି ନା ନାଇଁ।
ହାଁ?
ଏ ଯୋଉ ଖାଇ ଯାଇଛି ଲୋ, ଯୋଉ ରୋଗଟା ହେଇଗଲା।
ଦେଖିକି, ଏଇଠି କ'ଣ ସାପ ଥିଲା ପରା, ଝିଅ ଭୁବନ କହୁଥିଲା।
ସେ ସିଆଡ଼େ।
ନାହିଁ ନା କିଛି ବି ଅଯଥାରେ ଲଗେଇକି ଏଟା ଜାଗା ଏଟା ଉପାଡ଼ି ଦିଅ ସବୁ। ସେଇଠୁ ଏବେ ଗୋଟେ ଗଛରୁ ଦେଖିଲେ କେଯାଏ ବାହାରିଲା। ଏଇଟାକୁ ଏବେ ନେକ୍ସଟ ଟାଇମ୍ ଏଇଟା କାଟି ଦେଇକି ବାଦାମ ଚାଷ କରିବା। ଏଇଟା ବହୁତ ଟାଇମ୍ ଲାଗୁଛି। ଏଇଟା ଯେହେତୁ ନାଲି ମାଟି ବି ନୁହେଁ, ଏଇଟା ଖାଲି ବାଲିଆ ମାଟିରେ ଏଇଠି ଏତେ ଭଲ ହଉନି କନ୍ଦମୂଳ, ତାକୁ କାଟିଦେବା। ଏଇ ବାଦାମଟା ପୁଣି ଶୁଖେଇବା ନା ମାମା?
ହୁଁ।
ହଁ ମାମା, ଆଉ କୋଉଠି ସେପଟେ ଅଛି ଟିକେ ଦେଖିଦେଲ, କୋଉଠି କୋଉଠି ସବୁ କଲରା ଅଛି।
ଏଇଥିରୁ ଦିଥର 250 250 ବାହାରି ସାରିଲାଣି କଲରା।
ଆଉ କାଇଁ, ଏଇଠି କୋଉଠି ଗୋଟେ କହୁଥିଲ ପରା।
ହେଇଠି ହେଇଠି।
ଉପରେ, ଏ ଉପରେ ଗୋଟେ ଅଛି କି? ଆଉ ଗୋଟେ ଏଇ କନ୍ଦିରେ ଗୋଟେ ଥିଲା, ଦେଖ, ଏଇ କନ୍ଦିରେ ଗୋଟେ ଅଛି, ସେଟା ଗୋଟେ ଆଣ।
ଏଇଠି ପୁରା ନ ତୋଳିଲେ ଖୋଜି ନଉକି ପାଚି ଯାଉଛି।
ଆଉ ତ ଏଇଠି ମତେ କାହିଁ ଦେଖା ଦଉନି।
ଏଇଟା ଟିକେ, ହଁ, ତୋଳିଲା।
ତଳେ ଦେଖ।
ଏଇଠି ସେପଟେ ଗୋଟେ କଷିଟେ ଅଛି, ତୋଳି ଦବୁ?
କୋଉଠି କହିବ ଏଇଟା? ନାଇଁ ଥାଉ, ସେପଟେ ବି ଗୋଟେ ଏଇଭଳିଆ ଅଛି, ସେଟା ଆଉ କେବେ କେବେ, ଆଉ 2 ଦିନ ପରେ ଏଇଟା ଆଣିବା।
ସେଟା ସେ ମନକୁ ଉଠିଛି, ଯୋଉ ପରିବା ଚୋପା ପକା ହେଇଥିଲା ମଞ୍ଜିରୁ, ଏତେ ସାରା ବାହାରୁଛି ଆମର। ଆଉ ଭେଣ୍ଡି ଆଣେ କାଟିବୁ। ସେଟା କାହିଁ କଟାଟା? ବଢ଼ିଆ ଭେଣ୍ଡି ହେଇଯାଇଛି।
ଏମିତି ତ ଛିଡ଼ିଲେ ଛିଡ଼ି ଯାଉଛି।
ସେ ଗଛକୁ ପ୍ରେସର ପଡ଼ିଗଲେ ବାପା କହିଥିଲେ କାଟିଦେବୁ।
କାଟିବା? ହଁ, ଦିଅ କାଟ।
ଗୋଟେ ସ୍ତ୍ରୀ ଲୋକଟେ ହେଲେ କାଟୁଛି ବଢ଼ିଆ। ହଁ, ଚଳିବ।
ଏଇଟା ପୁରା ହେଇନି ତ ଏଇଟା।
ଏମିତି ତୋଳିବା କଥା ନା? ନା ନାଇଁ, ଆଠୁ ଆହୁରି, ଆଠୁ ଆହୁରି କରିଦେ, ନହେଲେ ତ ସେ ପୋଇ ଡଙ୍କ ଇଏ କରିଦେ।
ହଁ, ଭେଣ୍ଡିଟା ଭଲସେ ତୋଳ। ମୁଁ ଟିକେ ଭଲରେ ତୋଳ, ନହେଲେ ଖେଞ୍ଚରା ପଶି ଯାଉଛି।
ଆଉ ନାଇଁ ବୋଧେ।
ଏଇ ଛୋଟିଆ ଗୁଡ଼ା ଯଦି ହବ ନହେଲେ ତୋଳି ଦଉନ, ଯଦି ବୁଢ଼ା ହେଇଯାଉଛି।
ନାଇଁ ନାଇଁ, କଷି ହେଇଛି, ତୋଳିବୁ।
ପୁରା କଷି ଅଛି, ଏ ଦେଖୁନ, ଏଇଟା ଠିକ ଅଛି ମ।
ଏଗୁଡ଼ା ପୋଡ଼ି ଖାଇଲେ ଭଲ ଲାଗିବ।
ଏଇଟା ଆଉ ଟିକେ ହେଇଥାନ୍ତା।
ତୋଳି ଦିଅ, ଆଜି ଖାଇଦେବା ପୋଡ଼ିକି। ଏଇଟା ଠିକ୍ ଅଛି, କାରଣ ମାର୍କେଟ ତ ଆମେ ଏଇଗୁଡ଼ା ହିଁ ଆଣୁଛନ୍ତି। ଏଇଟା ସବୁ ଗୁଡ଼ା ଆମ ବ୍ୟାଗ୍ରେ ଅଖା ମାନଙ୍କରେ ସବୁ ଲଗାହେଇଛି, ଜରି ଅଖା ମାନଙ୍କରେ ସବୁ ଖତ ଏଗୁଡ଼ା ସବୁ ଲଗାହେଇଛି। ଖତ, ମାଟି, ବାଲି ଦେଇ କରାହେଇଛି। ଆଉ କାରଣ ଏଇଠି ଏତେ ମାଟି ଆଭେଲେବୁଲ୍ ନାହିଁ, ମାଟି ବହୁତ କମ୍ରେ ଦିଆହେଇଛି। କିନ୍ତୁ ସବୁ ଗୁଡ଼ାକ ଏବେ ହେଇଗଲାଣି। ଏବେ ଟିକେ ପୂର୍ବରୁ ଯେଉଁ ଅଲଗା ଭିଡ଼ିଓ ମାନେ ଦେଖିଥିବ, ଛୋଟ ଛୋଟ ଗଛ ହେଇଥିବ, ଏବେ ଏଗୁଡ଼ା ସବୁ ପୁରା ଫର୍ମକୁ ପଳେଇ ଆସିଲେଣି। ଏଇଟା ଗୋଟେ ଅଲଗା ଗଛ ନା କ'ଣ ଯେ? ଏଇଟା ଦେଖିଲ, ଆଉ ପତ୍ର ଟିକେ ଅଲଗା ଅଛି, କିନ୍ତୁ ଏଇଟା ବି ତ ଭେଣ୍ଡିଟା ହିଁ। ଏଇ ଭେଣ୍ଡି ତାର ସବୁ ଫୁଲ ହେଇଛି, କିନ୍ତୁ ଏଇଟା ଗୋଟେ ମନ୍ଦାର ଭଳିଆ ହିଁ ଦେଖାଯାଉଛି, ଏତେ ସୁନ୍ଦର କଲର୍ ହେଇକି ଅଛି ଭେଣ୍ଡିର ଫୁଲ। ଏଇଟା ଗୋଟେ ଫେଜ୍, ଏଇଟା ଫାର୍ଷ୍ଟ ଫେଜ୍ରେ ଲଗା ହେଇଥିଲା। ସେପଟେ ଦେଖ, ସେପଟେ ସେକେଣ୍ଡ ଫେଜ୍ ଲଗା, ସେଟା ଛୋଟ ଛୋଟ ହେଇଛି। ତ ଦୁଇଟା ଯେତେବେଳେ ହେଇଯିବ, ପୁରା ଏତେ ଭେଣ୍ଡି ବାହାରିବ, ଆଉ ମାର୍କେଟକୁ ଯିବାକୁ ପଡ଼ିବନି।
ଏଇଟା ତୋଳିଦା, ଥିବ ଥିବ।
ନା, ତୋଳି ଦିଅ, ତୋଳି ଦିଅ।
ବାଦାମ ମାନେ ମୁଁ ଭାବିନଥିଲି ବାଦାମ ହେଲେ ହବ ମୋ ହାତରେ।
ମାମା, ସେଇଟା ଗୋଟେ ଧଳା ବାଇଗଣ, ସେଇଠି ଦୁଇଟା ଅଛି। ଏଇଠି ବିହନ ପାଇଁ ରଖିଲ। ଏଇଠି ଯେତେକ ଅଛି ସବୁ ଧଳା ବାଇଗଣ। ଛତୁ ବଢ଼ି ସାରିଲାଣି। ଆଉ ସବୁ ରଖିଦିଅ, ସବୁଗୁଡ଼ା ତୋଳନି।
ସେଇଠି ଗୋଟେ ହଁ, ସେଇଠି ଗୋଟେ ବଡ଼ ଦିଟା ଅଛି, ସେଇ ଦିଟା ବଡ଼ ଅଛି ବୋଧେ, ଯା ତୋଳି ଦେ ସେଠି।
କେମିତି ଯିବି, କୋଉ ପଟେ ଯିବି? ଏଇଟା ତୋଳିବି କି ନା ମ, ଏଇଟା ଟିକେ ହବ ବୋଧେ।
ଟିକେ ଦେଖୁନ, ଟାଣ ଅଛି କି କ'ଣ। ପୋକଡ଼ା ହେଇଗଲାଣି ବାଇଗଣ।
କାଇଁ ଏଇ ପୋକଡ଼ା? ନାଇଁ ନାଇଁ, ପୋକଡ଼ା ଯୋଉ ଚାଲିକି ଯାଇଛନ୍ତି ସେଇଟା ପଡ଼ିଛି। ଗଲା, ମୁଁ ବାଇଗଣ ଭୁଟୁଣି ହେଇଗଲାଣି ଏଥର। ମୋତେ ଏପଟ ସାଇଡ଼ଟା ପୁରା କୁଣ୍ଡେଇ ଲାଗିଲାଣି ଚାରିଆଡ଼େ।
ବାଇଗଣ ବିନ୍ଧା ହେଇଗଲେ ତ ଗଲା। ଆଉ ଗୋଟେ ବାଇଗଣ ଗଛ କ'ଣ ମଲା ଭଳିଆ ହେଇଗଲାଣି।
ଆଉ ଯେତିକି ହେଲା ହେଲା, ଆଉ କ'ଣ କରିବା? ନାଇଁ ମା, ପାଣି ବେଶୀ ହେଇଯାଉଛି। ମୁଁ ସେପଟକୁ ଯାଉଛି, ହେଲା।
ଯା।
କୋଉ ପଟେ ଯିବି ଖାଲି?
ସେଇପଟେ ଗଲେ ବି ହବ।
କାଇଁ ଉଠିଲ ନା, ଏପଟେ ଗୋଟେ ଖାଲି ଯାଉଛି ମୁଁ।
ସେପଟେ ସାଇଡ଼ରେ ଦେଖ, ସେପଟେ।
ସବୁ ପିମ୍ପୁଡ଼ି ହେଇଯାଇଛି ମାମା।
ହଁ, ସେଇପଟେ ବାଇଗଣ ଅଛି ଦେଖ।
ଏ ପିମ୍ପୁଡ଼ି ଯୋଉ ହେଇଯାଇଛି, ଏଇଟା କିଛି ଗାମାସିନ୍ ଦେବ ନା କ'ଣ? ସେଥିପାଇଁ ମରିଯାଉଛି ଗଛ।
ସେପଟେ ସାଇଡ଼ରେ ତୋଳେ।
ଏଇଠି ବଡ଼ ଅଛି।
ହୁଁ, ସେଇଟା ତୋଳେ। ତା ତଳକୁ ଗୋଟେ, ହଁ ସେଇଟା।
ଏଇଟା?
ହୁଁ।
ଏଇଠି ପୋକଡ଼ା ଭଳିଆ ସେମିତି ପଡ଼ିଛି।
ସେ ଆରମ୍ଭ ହେଲାଣି ବା। ପୋକଡ଼ା।
କାଢ଼ିଦବ ସେଇଟା।
ପୋକଡ଼ା ଆରମ୍ଭ ହେଲାଣି, ଆଉ କ'ଣ କରିବ?
ହୁଁ, ଏଇଟା ପୋକ ହେଇଯାଇଛି ଦେଖ, ଏଇଥିରେ ନେ। ଗୋଟେ ବାଡ଼ିଟେ କ'ଣ ଦଉନ, ମୁଁ ଟିକେ ଠେସ ଦେଇଦେବି। ଅଖାରେ ସବୁ ଲଗା ହେଇଛି ନା, ସେ ଜମା ଭାର ସମ୍ଭାଳି ପାରୁନି। ଚେରଟା ଏତେ ଭଲସେ ମଜବୁତ ହେଇକି ଧରୁନି। ଦିଅ।
ସେଇଟାରେ ଦେଖିଲୁ ବାଇଗଣ କେତେଟା ହେଇଛି କି, ନହେଲେ ବୁଢ଼ା ହେଇଯିବ।
ପିମ୍ପୁଡ଼ି କୋଉଟା?
ଯୋଉଟା ପୋତିଲୁ।
ନା ନା, ସେଇଟାରେ ଓ।
ଏ ଛୋଟ ଛୋଟ ହେଇଥିବ, ବୁଢ଼ା ହେଇଯାଉଛି।
ଏଇଟା ଦେଖିଲ? ଟାଣ।
ହଁ ବା, ଟାଣ ହେଇଯାଉଛି। ଛୋଟ ଛୋଟ ହେଇଥିବ, ଟାଣ ହେଇଯାଉଛି।
ନିଅ। ଆଉ ଏଇଗୁଡ଼ା ଏଇଠି ବି ପୋକ ଅଛି, ନିଅ।
ବଢ଼ିଆ। ମୁଁ କହିଲି ଆମ ବାଇଗଣ ପୋକଡ଼ା ହଉନି ଭଲ, ଦେଖିଲା ବେଳକୁ ଏତେ ମିଠା ଲାଗିଲା ବୋଧେ ପୋକଡ଼ା ବେଗି ହେଇଗଲା। ଆମର କିଛି ବେଶ ଖାଲି ଖତରେ ହୋଇଛି।
ପୁରା ଖତକୁ, କିନ୍ତୁ ବାଇଗଣଟା ବି ମିଠା ଅଛି। ଆକୁ ଟିକେ ପୋଡ଼ିକି ଖାଇଲେ ବହୁତ ଟେଷ୍ଟି ବାଇଗଣ ଏଇଟା। ନିଅ। ଏତେ ସାରା ଆଜି ବାଇଗଣ ତୋଳିସାଣି ମାମା, କାହାକୁ କାହାକୁ ବାଟିବ ଆଜି?
ଲଙ୍କା କଢ଼ ବି ଆସିଲାଣି ଦେଖେ।
ନଜର ପକାଅନି ଆଉ। ଏଇଠି ସବୁ ଯାହା ଲଙ୍କା ଗୁଡ଼ା ସବୁ ମୁଡ଼ୁ ମୁଡ଼ି ହେଇଯାଉଛନ୍ତି।
ଲଙ୍କା ଗଛ ଗୁଡ଼ା ମୁଡ଼ୁ ମୁଡ଼ୁ ହେଇକି ରୋଗ ହେଇଥିଲା।
ଆଉ ଏଇଟା ଥିବ କି କାଲି ଆଡ଼କୁ ତୋଳିବ ଏଗୁଡ଼ା ସବୁ?
ତାକୁ ହଁ।
ଏତେ ଗୁଡ଼ା ତ ତୋଳିଲନି ତ, ସେଥିପାଇଁ।
ଏଇଟା ଆଜି ଏତିକି ହଉ, ଆଉ ବାଇଗଣ ଅଛି। ତୋଳିବା କାଲି।
ଆଉ ଯୋଉ ଅଛି ସେତିକି କାଲି ଆଡ଼କୁ ତୋଳିବା, ନହେଲେ ଆଜି ସବୁ ଏକାଥରେ ତୋଳିଦେଲେ ସିଏ ଆଉ ହେବନି। କିନ୍ତୁ ଏତେ ଧଳା ବାଇଗଣ ଏତେ ହେଲାନି।
କଷି ହେଇଛି ବା।
ହଁ, କଷି ହେଇଛି, କିନ୍ତୁ ଯେତେ ଏବେ ପୋକ ଲାଗିଲାଣି ନା।
ଧଳା ବାଇଗଣ ଦି ଚାରିଟା ଗଛ ହେଇଛି, ଆଉ କ'ଣ ବେଶୀ ଗଛ ହେଇଛି?
ପୋକ ନ ଲାଗିବା ପାଇଁ ଟିକେ ଦେଖିବାକୁ ପଡ଼ିବ।
କ'ଣ କ'ଣ କଲେ ପୋକ ଲାଗିବନି। ଝୁରୁଙ୍ଗ ମାତ୍ର ଗୋଟେ ହିଁ ହେଇଛି। ଏଗୁଡ଼ା ସବୁ ଏବେ ଏବେ ଲଗା ହେଇଛି ନା ମାମା?
ହୁଁ।
ଏଗୁଡ଼ା ସବୁ ଏବେ ଲଗା ହେଇଛି। ଇଏ ବଢ଼ିଆ ହେଲ୍ଦି ହେଇକି ହେଇଛି, ଦେଖାଯାଉ ସେ କ'ଣ ହେଉଛି। ଏ ଗୋଟେ ହିଁ ଝୁରୁଙ୍ଗ ହେଇଛି, ୟାକୁ ତୋଳିବା।
ସେପଟେ ଗୋଟେ ହେଇଛି।
ଏଇଟା ମୁଁ ଏଇଥିରେ ହିଁ ତୋଳିବି।
ସେପଟେ ଗୋଟେ ହେଇଛି।
ଆଉ ଗୋଟେ ହେଇଛି କି? ଯ ଆଣିଦିଅ ସେଇଟା, ନହେଲେ ମୁଁ ଯିବି ଆଣିଦେବି। ଦିଅ। ଦୁଇଟା ଭେଣ୍ଡି ସନ୍ତୁଳା ପାଇଁ ପରଫେକ୍ଟ ହେଇଗଲାଣି। ଆଜି କଲରା ଭଜାଟେ ହବ।
ଆଉ ଗୋଟେ ଅଛି, ଆଉ ଗୋଟେ। ଆଉ ଗୋଟେ ଅଛି ଯେ।
ଆଳୁ ସବୁ, ଆଳୁ, ବାଇଗଣ, ଝୁରୁଙ୍ଗ ପଡ଼ିକି ସନ୍ତୁଳାଟେ ହେଇଯିବ, ବଢ଼ିଆ ସନ୍ତୁଳା।
ସେଇଠି ଗୋଟେ ଅଛି।
ଏଇଟା ମାମା ତମ ଇଏ ପାଇଁ ରଖିଦିଅ।
ମଞ୍ଜି।
ମଞ୍ଜି ପାଇଁ ରଖିଦିଅ, ଏଇଟା ନ ଶୁଖି ଯାଇଛି। ଫାଷ୍ଟ ଯୋଉ ଯେତିକି ହେଇଥିଲା ଝୁରୁଙ୍ଗ, ତାପରେ ଏତେ କାହିଁ ହେଲାନି।
ଲଙ୍କା ଗଛ କଢ଼ ଆସିଲାଣି। ଲଙ୍କା ହେଇଗଲା, ବାଇଗଣ ହେଇଗଲା, କଲରା ହେଇଗଲା,
ଭେଣ୍ଡି ହେଇଗଲା, ବାଦାମ ହେଇଗଲା, କେତେ କ'ଣ ସବୁ ହେଇଗଲାଣି ଆଉ ବାଲି ବାଲି ଜାଗାରେ ଆଉ ଦେଖ, ଆଜି ଆମର ଏତେ ସାରା ପନିପରିବା ବାହାରିଛି।
ଆଉ ଖାଲି ସେବତୀ।
ଏଇଟା ଗୋଟେ ଦିନ ପାଇଁ ବଢ଼ିଆ ହେଇଗଲା ଆରାମସେ। କିନ୍ତୁ ବାଇଗଣ ବହୁତ ଢେର ସାରା ବାହାରି ଯାଇଛି। ଆଜି 2 ଦିନ ପାଇଁ ଏଇଟା ହେଇଯିବ। ବାଇଗଣ, ଭେଣ୍ଡି, ଝୁରୁଙ୍ଗ, ବାଦାମ, କଲରା, ଏତେ ଗୁଡ଼ିଏ ଜିନିଷ ବାହାରିଛି। ଗୋଟେ ଥାଳି ସବୁ ବାହାରେ ପଡ଼ିଗଲା। ଏତେ ଗୁଡ଼ିଏ ଜିନିଷ ବାହାରି ଯାଇଛି ବାଡ଼ିରୁ ଆଜି, ଏତେ ଗୁଡ଼ିଏ ବାହାରି ଯାଇଛି। ବଢ଼ିଆ, 2 ଦିନ ପାଇଁ ଏବେ ଖାଇବା ପାଇଁ ହେଇଯିବ ନା ମାମା?
ବାଦାମ ଦେଖାଯାଉଛି ନା?
ହଁ, ଏଇଠି ବାଦାମ। ଏଇଟା ଫାର୍ଷ୍ଟ ଟାଇମ୍। ତ ଆଜି ପାଇଁ ଏତିକି। ଢେର ସାରା ପନିପରିବା ତୋଳିକି ଆସିଗଲୁ। ତ ରହିଲୁ, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ। ମାମା କୁଆଡ଼େ କୁଣ୍ଡେଇ କୁଣ୍ଡେଇ କୁଆଡ଼େ କ'ଣ କରୁଛ? ରହିଲୁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।
ଚାଳ ନା।
ଆମର ଏତିକି ପରିବା ବାହାରିଛି। ଜୟ ଜଗନ୍ନାଥ।